ଆପଣଙ୍କ ପରିଚୟଟା ଦେବେ କି?
ଶ୍ରୀ ଗଣେଶ୍ୱର ସାହୁ, କନିଷ୍ଠ ଯନ୍ତ୍ରୀ, ଚାନ୍ଦପୁର ସେସୁ।
ଆଚ୍ଛା, ଯୋଉ ବନ୍ଧମୁଣ୍ଡା ପଞ୍ଚାୟତ ରଣପୁରରେ ଅଛି, ମାନ୍ୟବର ନବୀନ ପଟ୍ଟନାୟକ ଆସି ରଣପୁରରେ ଡିକ୍ଲେୟାର କରିଦେଇ ଗଲେ ଯେ ବନ୍ଧମୁଣ୍ଡା ଆଲୋକ ବିଦ୍ୟୁତ ଆଲୋକ ଜଳିଲା। କିନ୍ତୁ ଏବେ ବି ତିନିଟା ଗାଁ ରହିଛି, ଅଭିଯୋଗ ହଉଛି ସେ ଗାଁରେ ଏବେ ବି ଖୁଣ୍ଟ ପଡ଼ିନି, ଯୋଉଟା ହଉଛି ଜରିପଡ଼ା ଆଉ ଡିମିରିବାଡ଼ି ଆଉ ଗୋଟେ ହଉଛି ନୂଆ ବେତୁଲି। ତାପରେ କଣ ହେଇଛି, କାହିଁ ଏମିତି ହେଇଛି, ଟିକେ କହିବେ କି?
ଆମର ବାତ୍ୟା ପୂର୍ବରୁ ବନ୍ଧମୁଣ୍ଡା ଶଙ୍ଖଯୋଡ଼ିକି ସେଇ ବାକି ରହିଯାଇଥିବା ତିନୋଟି ଗାଁ କହିଲେ ହେବ ନାହିଁ, କାରଣ ଡିମିରିବାଡ଼ି, ଟବାଡିହି, ଜରିପଡ଼ା, ନୂଆ ବେତୁଲି ପ୍ଲସ୍ ଆଉ ଆମର ଜାମୁଗଣ୍ଡ ଗ୍ରାମର ଗୋଟେ ହାବିଟେସନ ମୁକେଇମାଳି ଆଉ ଭେଟବରର ଜଗତିମଡ଼ା, ଏତିକି ଆମର ରହିଯାଇଥିଲା, ଯୋଉଗୁଡ଼ାକି ପୋଲ ପଡ଼ିଯାଇଥିଲା। ପୋଲ ପଡ଼ିଯିବା ପରେ ଏଇ ସାଇକ୍ଲୋନ କାମ ସରିବା ପରେ ଫନି ରେଷ୍ଟୋରେସନ ୱାର୍କ 7 ଦିନ ଭିତରେ ଆମେ ଜରିପଡ଼ା ଏବଂ ଡିମିରିବାଡ଼ି, ମୁକେଇମାଳି, ଖମଣ ଏସବୁ ଗାଁର ସମସ୍ତ ଗାଁର ପୋଲ ପୋତା ସରିଯାଇଛି। ଯେହେତୁ ଫନି ରେଷ୍ଟୋରେସନ ୱାର୍କ ପୁରୀ ପାଇଁ ସମସ୍ତଙ୍କୁ ବ୍ୟସ୍ତ ଚାଲିଛି, ସବୁ କଣ୍ଟ୍ରାକ୍ଟରକୁ ଡାଇଭର୍ଟ କରାଯାଇଛି, ତେଣୁ ଆମର କାମ ଆଉ ଟିକେ ଏବେ ବନ୍ଦ ପଡ଼ିଯାଇଛି, ଯୋଉଥିପାଇଁ କି ସେମାନେ ଫନି ରେଷ୍ଟୋରେସନ କାମ ପୁରୀରୁ ଫେରିଲା ପରେ ସେ କାମ ପୁଣି ଚାଲୁ ହେଇ ପ୍ରାୟ ଆପାତତଃ 15 ଦିନ, 10 ଦିନ ପରେ ଯଦି ସେମାନେ ଫେରି ଆସନ୍ତି, ଆମେ ଖୁବ୍ ଶୀଘ୍ର ଚେଷ୍ଟା କରି ଲାଇନ୍ ଦେବୁ ଆଉ।
ଠିକାଦାର କହୁଛନ୍ତି ଯେ ଡିମିରିବାଡ଼ି ଗାଁକୁ ଫରେଷ୍ଟ କ୍ଲିୟରାନ୍ସ ମିଳୁନି, ତେଣୁ ଲାଇନ ଯାଇପାରିବନି। କଣ ହେଇଛି ଡିମିରିବାଡ଼ି ସ୍ପେଶାଲ?
ଆମର ଡିମିରିବାଡ଼ି ଆଉ ଟବାଡି ଏ ଦିଟା ଗାଁକୁ ଫରେଷ୍ଟ କ୍ଲିୟରାନ୍ସ ଦରକାର ପଡୁଛି, ଯୋଉଟା କି ଆମେ ଆପ୍ଲାଏ ମଧ୍ୟ କରିସାରିଛୁ। ତେଣୁ ଏତିକ ଗାଁ ସରିବା ଭିତରେ ସେ ଦିଟା ଆମର ଫରେଷ୍ଟ କ୍ଲିୟରାନ୍ସ ପହଞ୍ଚାଇଥିବ ଏବଂ ରେଞ୍ଜର ସାର୍, ଡିଏଫ୍ଓ ସାର୍ଙ୍କ ନଲେଜ ବି ଏଇଟା ଅଛି, ଯୋଉଟା କି ମାନେ ଯେତେ ଶୀଘ୍ର ହେଇପାରିବ ଆମେ ଏତିକ ଗାଁ ସାରିବା ଭିତରେ ସେ ଦିଟାକୁ ଶେଷ କରିଦେବୁ ଆଉ।
ଡିମିରିବାଡ଼ି ଗାଁ ଲୋକ କହୁଛନ୍ତି କିଏ ଯନ୍ତ୍ରୀ ଅଛନ୍ତି, ଆମେ ଆମ ଗାଁକୁ ଆସିନାହାନ୍ତି, ଏଯାଏଁ ଆମେ ଦେଖିନୁ।
ନାଇଁ, ମୁଁ ନିଜେ ଆମ ଲାଇନମ୍ୟାନ ଷ୍ଟାଫ ସମସ୍ତେ ଯାଇକି ବୁଲିକି ଆସିଛୁ। ସେତେବେଳେ ଯେତେବେଳେ ଆମେ ଯାଇଥିଲୁ, ମାତ୍ର 2 ଜଣ ଲୋକ ଥିଲେ ସେ ଗାଁରେ ଡିମିରିବାଡ଼ିରେ। ଆଉ ଟବାଡି ଗାଁ ବି ମଧ୍ୟ ସେଇଆ, ସମସ୍ତେ ଆମ ସହିତ ଯାଇକି ବୁଲିକି ଦେଖେଇଥିଲେ ରାସ୍ତା ମଧ୍ୟ।
ଡିମିରିବାଡ଼ି ଗାଁକୁ ତ ଏବେ ବି ରାସ୍ତା ନାହିଁ, ଆପଣ କୋଉ ପଟେ ଯାଇଥିଲେ?
ଡିମିରିବାଡ଼ି ଜରିପଡ଼ା ପଟୁ ଯିବାକୁ ପଡ଼ିବ ସେ ଗାଁକୁ। ରାସ୍ତା ଗୋଟେ ଜଙ୍ଗଲ ଦେଇକି ଯାଇଥିଲୁ, କିନ୍ତୁ ତା ଲାଇନଟା ଆମେ ଜରିପଡ଼ାରୁ ବିଲ ଭିତରେ ଦେଇକି ନଉଛୁ।
ଧନ୍ୟବାଦ କହିବି। ଆଉ କେତେ ଦିନ ଭିତରେ ସେ ପଞ୍ଚାୟତରେ ବିଦ୍ୟୁତୀକରଣ ହେଇପାରିବ ସମ୍ପୂର୍ଣ୍ଣ ପଞ୍ଚାୟତ?
ମୁଁ ଆଶା କରୁଛି କି ଫନି ରେଷ୍ଟୋରେସନ କାମରୁ ପୁରୀରୁ ସେ contractor Arman engineering man power group ଫେରିଲେ, ତାଙ୍କର ସମସ୍ତ ଇକ୍ୱିପମେଣ୍ଟ ସହ ସବୁ ପୋଲ ମାଷ୍ଟର ଗାଡ଼ି ସହ ସମସ୍ତ ପଳେଇଛନ୍ତି, ତାଙ୍କର ଟାଟା ଏସି, ମ୍ୟାନ ପାୱାର ସବୁ ପଳେଇଛନ୍ତି। ସେମାନେ ପ୍ରାୟ ଆଉ 10 ଦିନ ଭିତରେ ଫେରିବେ। ଫେରିଲା ପରେ ଆମେ ଯଥାଶୀଘ୍ର ବନ୍ଧମୁଣ୍ଡାରେ କାର୍ଯ୍ୟ ଆରମ୍ଭ କରି ଶେଷ କରିଦେବୁ। ଆଉ ଯାହା ବି ଅଛି।